ଯେ ଆମ ଘାଟି ଅଞ୍ଚଳରେ ବି ଏମିତି ଆଦିବାସୀ ସଚେତନତା କରି କରି ଅଞ୍ଚଳର ବିକାଶ କର୍ମୁ ଏବଂ ଆଦିବାସୀର ସତ୍ମାର୍ଗ ଏବଂ ତାଙ୍କର ହକ୍ ଫେରେଇ ପାରିବୁ ବୋଲି ଛେରକଜଲା ଗ୍ରାମରେ, ଯେଉଁଟାକି ଆମର ସ୍ୱର୍ଗତ ଇଞ୍ଜିନିୟର କାର୍ଜି ମାଝୀଙ୍କ ଜନ୍ମଭୂମିରେ ଆମେ ଆରମ୍ଭ କରିଛୁ। ଆଉ ଏଠି ସମସ୍ତେ ଘାଟି ଅଞ୍ଚଳର ଆଦିବାସୀ ଏବଂ ଯେତେ ଆମର ବକ୍ତା ଲାଞ୍ଜିଗଡ଼ରୁ ଆସିଥିଲେ ଆଦିବାସୀ ସମାଜରୁ, ସଫଳତା ପାଇଁ ସମସ୍ତେ ପ୍ରତିଜ୍ଞା କରିଛୁ। ଗାଁରୁ କମିଟି ଆରମ୍ଭ କରି ପଞ୍ଚାୟତ, ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରକୁ ଆମର ଯେମିତି କନ୍ଧ ସମାଜର କମିଟି ପରିଚାଳନା ହେବ, ସମସ୍ତଙ୍କର ସଂକଳ୍ପ ନିଆହେଇଛି।
ଆଦିବାସୀମାନେ କହିଲେ ଯେ ଆମ ଭୂଇଁ, ଆମ ଜମି, ଆମ ଜଙ୍ଗଲ, ଆମେ ଆମର ଅଧିକାରକୁ କେମିତି ସାବ୍ୟସ୍ତ କରିପାରିବୁ, ସରକାରଙ୍କର ଦେଇଥିବା ସୁବିଧା ସୁଯୋଗରୁ ଆମେ ବଞ୍ଚିତ ହେଉଛୁ, ସେଇଟା କେମିତି ଆମେ ପାଇପାରିବୁ, ଏଥିରେ ଯେଉଁମାନେ ଆମ ବିରୁଦ୍ଧରେ ଯାଉଛନ୍ତି ଆମେ ସଂଗ୍ରାମ ଜାରି ରଖିବୁ। ଯେତେ ଦିନ ପର୍ଯ୍ୟନ୍ତ ଏ ଜାତି ଏକାଠି ହେଇକି ଲଢ଼େଇ କରିବେ ନାହିଁ ଏବଂ ଏ ଜାତି ସମ୍ପୂର୍ଣ୍ଣ ଭାବରେ ଶିକ୍ଷିତ ହେଇପାରିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ଜାତିକୁ ଆଗକୁ ବଢ଼ିବା ପାଇଁ ବହୁ କଷ୍ଟ।
ଏ ଅଞ୍ଚଳରେ ଶିକ୍ଷାର ବି ପ୍ରସାର ହେଇନି ପାରବା। ପ୍ରସାର ହେଇଛେ, କିନ୍ତୁ ଯେତେ ପରିମାଣରେ ହେବାର କଥା ସେତେ ପରିମାଣରେ ହେଇନି ପାରବା। ଫଳରେ ଆମର ଆଦିବାସୀ ଗୋଷ୍ଠୀ ଅଶିକ୍ଷିତ ରହିଯାଇଛନ୍। ତାପରେ ନିଜର ଅଧିକାର ବାବଦରେ ମାନେ ବି ସେମାନେ ବି ଅଜ୍ଞ। ସେଇ ଦୃଷ୍ଟିରୁ ଏ ଆଦିବାସୀ ସମ୍ମିଳନୀ କରିବା ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ମୁଖ୍ୟ ସ୍ରୋତ ଆଣବାକେ। ମୁଇଁ ବି ଗୋଟେ ଆଦିବାସୀ ପିଲା ଆଜ୍ଞା। ଆଦିବାସୀ କାଜେ ଯଦି ଆମର ଦେହରେ ପ୍ରକୃତିରେ ଆଦିବାସୀ ରକ୍ତ ଯଦି ପ୍ରବାହିତ ହେଇଛେ, ତାହେଲେ ଆଦିବାସୀ କାଜେ ଆମେ କିଛି କରିପାରମା। ଆରୁ ଆମର ଆଦିବାସୀମାନକେ ସଂଗଠିତ କରିବା କାରଣ ହେଉଛି ଆଦିବାସୀମାନକେ ଭଲ ରାସ୍ତାରେ ନେବା ପାଇଁ।